ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପୁଣି ଷ୍ଟାର ଜଣଙ୍କର ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଲା ତିକ୍ତତା। ସାଂସଦଙ୍କର ଦାମ୍ପତ୍ୟ ଜୀବନରେ ଆରମ୍ଭ ହୋଇଛି ଫାଟ। ଘର କଳି ଯେତେବେଳେ ଦାଣ୍ଡରେ ପଡ଼େ, ସେତେବେଳେ ସବୁକିଛି ସାମ୍ନାକୁ ଆସେ ଏବଂ ସମ୍ପର୍କର ତିକ୍ତତା ଆହୁରି ବଢ଼ିଯାଇଥାଏ। ତେବେ ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ବେଶ ଭଲ ଭାବରେ ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କର ତିକ୍ତତା ସମ୍ପର୍କରେ ଜାଣିଥିବେ, କିଭଳି କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ନିଜର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଏବଂ ବର୍ଷା ମଧ୍ୟ ପାଲଟା ଅଭିଯୋଗ କରିଥିଲେ। କିନ୍ତୁ ଏପଟେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଏମିତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଗୋଟିଏ ଖବର ଆସି ପହଞ୍ଚି। ପଶ୍ଚିମବଙ୍ଗର ଜଣେ ସୁନାମଧନ୍ୟ ଅଭିନେତ୍ରୀ, ଯିଏକି ପରବର୍ତ୍ତୀ ସମୟରେ ସାଂସଦ ପାଲଟିଥିଲେ, ତାଙ୍କର ରିଏଲ୍ ଲାଇଫ୍ରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଜୋର ଧରିଛି। ଏହି ଯୋଡ଼ି ହେଉଛି ନୁସରତ ଜାହାନ ଏବଂ ତାଙ୍କର ସ୍ୱାମୀ ନିଖିଲ ଜୈନ। ଲୋକସଭା ନିର୍ବାଚନରେ ଏ ଦୁହେଁ ପ୍ରଥମ ଥର ପାଇଁ ସାଂସଦ ଭାବରେ ପାଦ ଥାପିଥିଲେ। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ସେଇ ନୁସରତ ଜାହାନ ଏବଂ ନିଖିଲ ଜୈନ ଉଭୟଙ୍କର ସମ୍ପର୍କର ତିକ୍ତତା ସମ୍ପର୍କରେ କହିବୁ, ଯିଏକି ଖୋଲାଖୋଲି ଭାବରେ ସୋସିଆଲ ମିଡ଼ିଆରେ ଏ ସମ୍ପର୍କରେ ବୟାନ ରଖିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନୁସରତ ଜାହାନ 6 ମାସର ଗର୍ଭବତୀ ଥିବାର ସୂଚନା ମିଳିଛି। ଏନେଇ ବର୍ତ୍ତମାନ ସମୟ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟିଏ ଫଟୋ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ନିଖିଲଙ୍କ କହିବା ମୁତାବକ ନୁସରତ ଜାହାନ ଡିସେମ୍ବର 25 ଠାରୁ ସ୍ୱାମୀଙ୍କଠାରୁ ଦୂରେଇ ଯାଇ ତାଙ୍କ ବାପ ଘରେ ରହୁଛନ୍ତି। ତା ପରଠାରୁ ସେ କେବେ ବି ସାକ୍ଷାତ ହୋଇନାହାନ୍ତି। ତେବେ ଏହି ଶିଶୁ କିପରି ସେମାନଙ୍କର ହୋଇପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ପରେ ପରେ ନୁସରତ ଜାହାନ ମଧ୍ୟ ନିଜର ବୟାନରେ କହୁଛନ୍ତି ଯେ ତାଙ୍କର ବିବାହ ସମ୍ପୂର୍ଣ୍ଣ ବେଆଇନ ଅଟେ। ନୁସରତଙ୍କ କହିବା ମୁତାବକ ଏହା ବିବାହ ନଥିଲା, ଏହା କେବଳ ଲିଭିଂ ରିଲେସନସିପ୍ ପରି ଥିଲା। ଏପଟେ ନୁସରତଙ୍କ ସ୍ୱାମୀ ନିଖିଲ କହିଛନ୍ତି ଯେ ସେ ଦୁହେଁ ତୁର୍କୀ ଯାଇ ପରସ୍ପରକୁ ବିବାହ କରିଥିଲେ ଏବଂ ଏହାପରେ କଲିକତା ଫେରିବା ପରେ ମଧ୍ୟ ରିସେପସନ୍ ପାର୍ଟି ଦିଆଯାଇଥିଲା ଏବଂ ଆମେ ମଧ୍ୟ ସ୍ୱାମୀ ସ୍ତ୍ରୀ ପରି ଏକାଠି ରହୁଥିଲୁ। ମୁଁ ତାଙ୍କୁ ସବୁ କଥାରେ ସମର୍ଥନ କରୁଥିଲି। ହେଲେ ଏହି ଅଗଷ୍ଟ ମାସରେ ଏକ ଚଳଚ୍ଚିତ୍ରର ସୁଟିଂ ସମୟରେ ତାଙ୍କର ମନ ପରିବର୍ତ୍ତନ ହୋଇଯାଇଛି। ଏହି ଚଳଚ୍ଚିତ୍ରର ସୁଟିଂ ପରଠାରୁ ସେ ଅନ୍ୟ ଏକ ଫ୍ଲାଟ୍ରେ ରହିବାକୁ ଲାଗିଲେ ଏବଂ ବର୍ତ୍ତମାନ ସମୟରେ ଆମେ ଉଭୟ ଏକାଠି ବାସ କରୁନାହିଁ ବୋଲି ନିଖିଲ କହିଛନ୍ତି।